ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓଟି ହ୍ୱାଟ୍ସଆପ୍ ଅପଡେଟ୍ ବିଷୟରେ ନେଇକି ଆସିଛି। ତ ହ୍ୱାଟ୍ସଆପ୍ ଅପଡେଟ୍ଟି କ'ଣ ଆଉ କ'ଣ ସବୁ ଫିଚର୍ସ ରହିଛି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ହ୍ୱାଟ୍ସଆପ୍ ଆପ୍ଲିକେସନଟିକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଆଗରୁ କ'ଣ ହେଉଥିଲା ନା, ଆମେ ଯେକୌଣସି ଲୋକକୁ ଯଦି ଗୋଟେ ମେସେଜ ଭୁଲ ଟାଇପିଂ କରିକି ସେଣ୍ଡ କରୁଥିଲୁ, ତାହା ଆମେ ଡିଲିଟ୍ ଫର୍ ଏଭ୍ରି ୱାନ୍ କରିକି ସେ ମେସେଜଟିକୁ ଡିଲିଟ୍ କରିଦେଉଥିଲୁ। ତ ଏବେ ଆଉ ସେ ଡିଲିଟ୍ ଫର୍ ଏଭ୍ରି ୱାନ୍ କରିକି ଡିଲିଟ୍ କରିବା ପାଇଁ ପଡ଼ିବ ନାହିଁ। ନ୍ୟୁ ଫିଚର୍ସରେ ଆସିଯାଇଛି, ମେସେଜଟିକୁ 10-15 ମିନିଟ୍ ଭିତରେ ହିଁ ଏଡ଼ିଟ୍ କରିକି ପୁଣି ଥରେ ମେସେଜଟିକୁ ସେଣ୍ଡ କରିପାରିବେ। ଖାଲି ମେସେଜକୁ ହିଁ ଏଡ଼ିଟ୍ କରିକି ସେଣ୍ଡ କରିବେ ତାହା ହିଁ ନୁହେଁ, ଆପଣ ଷ୍ଟିକରକୁ ବି ଏଡ଼ିଟ୍ କରିକି ସେଣ୍ଡ କରିପାରିବେ। ଯଦି ବାଇ ମିଷ୍ଟେକ୍ ଗୋଟେ ଷ୍ଟିକର ଆପଣ ଭୁଲରେ ପଠାଇ ଦେଇଥିବେ, ତାହାକୁ ବି ଆପଣମାନେ ଏଡ଼ିଟ୍ କରିକି ଅଲଗା ଷ୍ଟିକର ଚେଞ୍ଜ କରିକି ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ହ୍ୱାଟ୍ସଆପ୍ର ଫାଷ୍ଟ ଫିଚର୍ସଟି। ଏବେ ଆସନ୍ତୁ ଜାଣିବା ସେକେଣ୍ଡ ଫିଚର୍ସଟି ବିଷୟରେ। ଯେଉଁ ଫିଚର୍ସଟି କହିବା ପାଇଁ ଯାଉଛି, ସେ ଫିଚର୍ସଟି ଆପଣଙ୍କୁ ପୂର୍ବରୁ ଜିବି ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳୁଥିଲା। ତ ଏବେ ଆପଣଙ୍କୁ ଅରିଜିନାଲ ହ୍ୱାଟ୍ସଆପ୍ରେ ମଧ୍ୟ ସେ ଅପଡେଟ୍ଟି ଆସିଯାଇଛି। ତ ସେ ଫିଚର୍ସଟି କ'ଣ, ଚାଲନ୍ତୁ ଜାଣିବା। ଏବେ ଆପଣଙ୍କର ଯେକୌଣସି ପର୍ସନାଲ ଚାଟ୍କୁ ଲକ୍ କରି ରଖିପାରିବେ। ଯେଉଁ ଚାଟ୍ଟିକୁ ଲକ୍ କରିବା ପାଇଁ ଚାହାନ୍ତି, ସେଇ ତାରି ଉପରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିବେ। ତାପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ, ଏଇଠି ଚାଟ୍ ଲକ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଖା ହେଇଛି "Lock this chat with passcode"। ତାକୁ ଅନ୍ କରିବେ। ଅନ୍ କଲା ପରେ ଦେଖିବେ, ସେଇଠି ଆପଣଙ୍କୁ ପାସୱାର୍ଡ଼ଟି ଦେବା ପାଇଁ କହିବ। ତ ଆପଣ ମୋବାଇଲରେ ଯେଉଁ ପାସୱାର୍ଡ଼ଟି ଦେଇଛନ୍ତି, ସେଇ ପାସୱାର୍ଡ଼ଟି ଦେଇକି ଲକ୍ଟିକୁ ଅନ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ସେଇଠି ଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ, ସେ ଆଇଡ଼ିଟି ଲକ୍ ହେଇଯାଇଥିବ। ତାପରେ ବ୍ୟାକ୍ କରିନେବେ। ତ ଏବେ ଲକ୍ କରିଥିବା ଆଇଡ଼ିଟିକୁ ପାଇବା ପାଇଁ ହେଲେ ଏଇଠି ଧରିକି ତଳକୁ ଟାଣିବେ। ତ ଉପରେ ଦେଖିପାରୁଥିବେ, ଲକ୍ ଚାଟ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେଇଠି ପାସୱାର୍ଡ଼ ମାଗିବ। ପାସୱାର୍ଡ଼ଟି ଦେଇକି ଆପଣ ଓପେନ୍ କରିନେବେ। ତ ଏହାକୁ ଅନଲକ୍ କିପରି କରିବେ ଦେଖନ୍ତୁ। ସେ ଆଇଡ଼ିଟି ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ କ୍ଲିକ୍ କରିବେ। ତାପରେ ପୁଣି ତଳକୁ ସ୍କ୍ରଲ୍ କରିନେବେ। ତାପରେ ଚାଟ୍ ଲକ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିକି ଅଫ୍ କରିଦେବେ। ଦେଖିବେ, ପୁଣି ପାସୱାର୍ଡ଼ ମାଗିବ, ପାସୱାର୍ଡ଼ଟି ଦେଇଦେବେ। ଏବେ ଦେଖିପାରୁଥିବେ, ଲକ୍ ହେଇଥିବା ଆଇଡ଼ିଟି ଅନଲକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ହ୍ୱାଟ୍ସଆପ୍ର ଦୁଇଟି ନ୍ୟୁ ଫିଚର୍ସ। ତ ଏହି ଦୁଇଟି ଫିଚର୍ସ ହ୍ୱାଟ୍ସଆପ୍ ବିଟାରେ ନୂଆ କରି ଆସିଛି। ତ ଆପଣଙ୍କ ହ୍ୱାଟ୍ସଆପ୍ଟି ଯଦି ହ୍ୱାଟ୍ସଆପ୍ ବିଟା ନୁହେଁ, ତାହେଲେ ହ୍ୱାଟ୍ସଆପ୍ ବିଟାକୁ କେମିତି କନଭର୍ଟ କରିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଉ ଏକ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ସେସବୁ ଡିଟେଲ୍ସ କହିବି। ତ ଆଜିକାର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ।